ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଆଜି ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଚାଲିଛି ପଞ୍ଚୁକ ନୀତି। ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଜମୁଛି ନାହିଁ ନଥିବା ଭିଡ଼। ଦିବ୍ୟବେଶ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ପଞ୍ଚୁକ ପାଇଁ ପୁରୀରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ପଞ୍ଚୁକରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ଦର୍ଶନ କରିବା ପାଇଁ ଉତ୍ସାହିତ ଭକ୍ତ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାକାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି 5 ଦିନ 5ଟି ବେଶରେ ଦର୍ଶନ ଦିଅନ୍ତି ଶ୍ରୀବିଗ୍ରହ। ତେବେ ଚଳିତ ବର୍ଷ ତିଥିକ୍ଷୟ ଯୋଗୁଁ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କିଭଳି ପରିବେଶ ଦେଖୁଛନ୍ତି? କାରଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପଞ୍ଚୁକରେ କରାଯାଏ, ବିଶ୍ୱାସ ରହିଥାଏ କୋଟି ପୁଣ୍ୟ ମିଳିବାର।
ଆରେ ଭାଇ, କ'ଣ ତମେ ଦେଖନ୍ତୁ ନଳିନୀ, ଆମେ କହିପାରିବା ମହାପଞ୍ଚୁକ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଗତକାଲି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଆଜି ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ଯେହେତୁ ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି, ତିଥିରେ କ୍ଷୟ ରହିଛି, ତେଣୁ ମହାପ୍ରଭୁଙ୍କର ଯେଉଁ ଏଇ ବେଶ ବାଙ୍କଚୂଡ଼ା ବେଶର ଦର୍ଶନରୁ ଭକ୍ତମାନେ ବଞ୍ଚିତ ରହିଛନ୍ତି। ଆମେ କହିପାରିବା ଯେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ବ୍ୟାପକ ବ୍ୟବସ୍ଥିତ କରାଯାଇଛି। ଗତକାଲି ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଥିଲା ଯେ ପ୍ରୋଟୋକଲ ବ୍ୟାରିକେଡକୁ ଧସେଇ ପଶିଥିଲେ ଶ୍ରଦ୍ଧାଳୁମାନେ ଏବଂ ସେଠାରେ ଠେଲାପେଲା ସ୍ଥିତି ଉପୁଜିଥିଲା, ଯାହାଫଳରେ 2 ଜଣ ଶ୍ରଦ୍ଧାଳୁ ସାମାନ୍ୟ ଆହତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସଜାଗ ରଖାଯାଇଛି ଏବଂ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ଆମେ କହିପାରିବା ଯେ ବ୍ୟାପକ ବ୍ୟବସ୍ଥା ଭିତରେ ଶ୍ରଦ୍ଧାଳୁମାନେ ମାର୍କେଟ ଛକଠାରେ ଯେଉଁ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ବାଟେ ଦେଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତାପରେ ମହାପ୍ରଭୁଙ୍କର ଯେଉଁ ତ୍ରିବିକ୍ରମ ବେଶ ଅଛି, ଏ ବେଶକୁ ଦର୍ଶନ କରିବା ପରେ ପୁନର୍ବାର 3 ଦ୍ୱାର ଦେଇ, ଅର୍ଥାତ୍ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ତା ସହିତ ଦୃଶ୍ୟ ମଧ୍ୟ ଦେଖେଇବା। ପୁରୀ ଏସ୍ପି ନିଜେ ମଧ୍ୟ ଆପଣ ଦେଖୁଛନ୍ତି ଅନୁଧ୍ୟାନ କରୁଛନ୍ତି ଯେ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 32 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ରଖାଯାଇଛି। ଭକ୍ତମାନଙ୍କୁ କିଭଳି ଭାବେ ଉତ୍ତମ ବ୍ୟବହାର କରାଯାଇପାରିବ, ବିଶେଷ କରି ଆପଣ ଜାଣିଛନ୍ତି ଯେହେତୁ କାର୍ତ୍ତିକ ମାସରେ ହବିଶାଳୀ ମା ମାନଙ୍କର ବିଶେଷ ସମାଗମ ହୋଇଥାଏ, ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପି ନିଜେ ମଧ୍ୟ ଆସୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା ସହିତ ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ମଧ୍ୟ ପଦକ୍ଷେପ ନେଉଛନ୍ତି। ସାର୍, ଯେହେତୁ ଶୃଙ୍ଖଳିତ ଦର୍ଶନ ମୁଖ୍ୟ ଦାୟିତ୍ୱ, ସାର୍ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ଗ୍ରହଣ
ଚାଲିଛି? ଠିକ ସେ ସବୁ ଠିକ ସେ ଚାଲିଛି।
ଆପଣ ଦେଖୁଛନ୍ତି ପୁରୀ ଏସ୍ପି ଯେହେତୁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, କାରଣ ଭିତରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ରହିଛି, ତେଣୁ ବାହାର କାଠ ନିକଟରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ପଞ୍ଚୁକ ସମୟରେ ବାହାର କାଠ ନିକଟରୁ ଭକ୍ତମାନେ ଦର୍ଶନ କରିବେ, କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ଭୋଗମଣ୍ଡପ ଭୋଗ ସରିବା ପରେ ତାପରେ ଭକ୍ତମାନେ ଭିତର କାଠ ନିକଟରୁ ଦର୍ଶନ କରିବେ। ତେଣୁ ଭିତର ଦର୍ଶନ ବ୍ୟବସ୍ଥାକୁ ଆହୁରି କେମିତି ଶୃଙ୍ଖଳିତ କରାଯାଇପାରିବ, ଯେହେତୁ ସମୟ ଯେତେ ଗଡୁଛି ଭକ୍ତଙ୍କର ସଂଖ୍ୟା ସେତେ ବଢୁଛି। ଆମେ କହିପାରିବା ଦିନ ତମାମ ଏବଂ ଗତକାଲି ରାତି ତମାମ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଯେହେତୁ ମହାପ୍ରଭୁଙ୍କର ଗତକାଲି ପହୁଡ଼ ନୀତି ହେଇନଥିଲା, ତେଣୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ଏ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆପଣ ସେବାୟତ ହିସାବରେ କେମିତି ଦେଖୁଛନ୍ତି ଆଜିର ଦିନକୁ?
ଆଜି ଏକ ବିଶେଷ ଦିନ, ମହାପଞ୍ଚୁକ। ପଞ୍ଚୁକର ବିଶେଷତା ରହିଛି, ତ୍ରିବିକ୍ରମ ବେଶର ବିଶେଷତା ରହିଛି। ଭକ୍ତମାନେ ଆକୁଳ ବିକୁଳ ହେଇକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ବି ଯାଉଛୁ ଦର୍ଶନ କରିବା ପାଇଁ, ସେବା କରିବା ପାଇଁ। ଖୁସିର ଦିନ, କାର୍ତ୍ତିକ ସରି ଆସୁଛି। ଯେଉଁମାନେ କାର୍ତ୍ତିକ କରିନାହାନ୍ତି, ଏଇ ପଞ୍ଚୁକରେ ଦର୍ଶନ କରିକିରି, ସୁଦୁର୍ଲଭ ଦର୍ଶନ କରି ସମସ୍ତ ପାପ ଧୋଇ ମୁକ୍ତି ଲାଭ କରି ଜଗନ୍ନାଥଙ୍କ ଚରଣାରବିନ୍ଦରେ ଲୀନ ହେବେ। ଏହା ହିଁ ଜଗନ୍ନାଥଙ୍କ ପ୍ରାର୍ଥନା ଓ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଆସି ଖୁସିରେ ଖୁସିରେ ଦର୍ଶନ କରି ଭଲରେ ଭଲରେ ଫେରନ୍ତୁ।
ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, ଯେଉଁ ଆକଳନ କରାଯାଇଥିଲା ଆକଳନ ବାହାରେ ବର୍ତ୍ତମାନ ସଂଖ୍ୟା।
ଏହାର ବିଶେଷ କାରଣ ହେଉଛି ଯେ ଯେଉଁ ପ୍ରଚାର କରାଯାଉଛି ଯେ ପୁରୀରେ ଅବ୍ୟବସ୍ଥା ଓ ଏଠି ବହୁତ ଭିଡ଼ ରହୁଛି, ତ ଅନେକ ଲୋକ ଭୟ କରିକିରି ଜଗନ୍ନାଥଙ୍କୁ ନିଜର ମନରେ ଦର୍ଶନ କରିବା ପାଇଁ ମାନେ ନିଜେ ଭାବୁଛନ୍ତି ଯେ ଏଇଟା ସୁବିଧା।
ଯେହେତୁ ଆଉ ଦିନକ ପରେ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ।
ତ୍ରିବିକ୍ରମ ବେଶରେ ଆଜି ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ।